ନମସ୍କାର ବନ୍ଧୁଗଣ, ଏମ୍ ସାଇବର କ୍ୟାଫ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଓଡ଼ିଶା ସରକାର ତରଫରୁ ଏବେ ପ୍ରତ୍ୟେକ ଜିଲ୍ଲାରେ ବାହାରିଛି ନିଯୁକ୍ତି। ତ ଆଜି ଗୋଟେ ଜିଲ୍ଲା ମୁଁ ଦେଖିବି କି ଯାଜପୁର ଜିଲ୍ଲା। ଯାଜପୁର ଜିଲ୍ଲାରେ ବାହାରିଛି ନିଯୁକ୍ତି, ବିଭିନ୍ନ ପ୍ରକାରର ପଦବୀ ଅଛି। ତା ଦେହରୁ 10ମ ଫେଲ୍ ପିଲାମାନଙ୍କ ପାଇଁ ମଧ୍ୟ ଅଛି ନିଯୁକ୍ତି। ତ ମୁଁ ଏଇ ଡିଟେଲ୍ସ ନିଯୁକ୍ତି ବାହାରିଛି, ତାର ସବୁ ଡିଟେଲ୍ସ କହିଦେବି ଏଇ ଭିଡ଼ିଓରେ। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆମ ଚ୍ୟାନେଲ୍ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ନୂଆ ନୂଆ ଜବ୍ର ଅପଡ଼େଟ୍ ବହୁତ ଶୀଘ୍ର ଆସିଥାଏ। ତ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଏଇ ଜବ୍ର ବିଷୟରେ ଡିଟେଲ୍ସ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ସେଇ ନୋଟିଫିକେସନ୍ ଯେଉଁଟାକି ଆସିଛି Collector Jajpur, District Council for Child Welfare ଅଫିସରୁ। ଓକେ, ଠିକ୍ ଅଛି। ତ ଏଥିରେ ପୋଷ୍ଟ କେଉଁଠି, ନିଯୁକ୍ତି କେଉଁଠି ଦିଆଯିବ ନା ଯାଜପୁର ଏକ ବାଳାଶ୍ରମ ଅଛି, ଯେଉଁଟାକି ତା ନାଁ ହେଲା ଉତ୍କଳ ବାଳାଶ୍ରମ। ଦେଖିବ, ସେ ମାର୍କିଂ କରୁଛି। ତ ସେଇଥିରେ ନିଯୁକ୍ତି ଦିଆଯିବ। ତାର କ'ଣ ସବୁ ପୋଷ୍ଟ ଭ୍ୟାକେନ୍ସି ଅଛି, ମୁଁ ମଧ୍ୟ ଦେଖେଇଦେଉଛି ଭିଡ଼ିଓରେ। ତେଣୁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ତାର ଭ୍ୟାକେନ୍ସି ଡିଟେଲ୍ସ, ଯେଉଁଟାକି ଟୋଟାଲ୍ ପଦବୀ ଅଛି ଛଅଟି। ଓକେ, ତ ପ୍ରଥମ ପୋଷ୍ଟ ହେଉଛି ନା ସୁପରିଟେଣ୍ଡେଣ୍ଟ, ଯେଉଁଟାକି 25,000 ସାଲାରୀ ଅଛି, ଗୋଟିଏ ପୋଷ୍ଟ ଅଛି। ଏହାର କ୍ୱାଲିଫିକେସନ୍ ମାଗିଛି master degree in social science ବା ଫିଜିଓଲୋଜି। ତ ଯାହା ଥିବ ସେମାନେ ଏଇ ପୋଷ୍ଟଟିକୁ ଆବେଦନ କରିପାରିବେ। ଓକେ, ଏବଂ ତା ସହିତ କମ୍ପ୍ୟୁଟର ଯାହାର ନଲେଜ ଥିବ, ସେମାନେ ମଧ୍ୟ ଆବେଦନ କରିପାରିବେ। ତାପରେ ଅଛି କାଉନସିଲର, ଯେଉଁଟାକି 17,500 ଅଛି ସାଲାରୀ ଏବଂ ପୋଷ୍ଟ ଅଛି ଗୋଟେ ଏବଂ ଏହାର କ୍ୱାଲିଫିକେସନ୍ ମାଗିଛି ପୋଷ୍ଟ ଗ୍ରାଜୁଏଟ୍ ସୋସିଓଲୋଜି ଏବଂ ଫିଜିଓଲୋଜି ଯାହାର ଥିବ ହେଉଛି ସବଜେକ୍ଟ, ସେମାନେ ଏଇ ପୋଷ୍ଟକୁ ଆବେଦନ କରିପାରିବେ। ଓକେ, ତାପରେ ହାଉସ୍ ଫାଦର ମେଲ୍ ମାଗିଛି, 11,000 ଟଙ୍କା ସାଲାରୀ ଅଛି, ଗୋଟେ ପୋଷ୍ଟ ଅଛି। ଦେଖି ସାଇନ୍ସ ଗ୍ରାଜୁଏଟ୍ ମାଗିଛି, ଯେଉଁମାନେ ବିଏସ୍ସି କରିଥିବେ ସେମାନେ ପୋଷ୍ଟକୁ ଆବେଦନ କରିପାରିବେ। ତାପରେ ଅଛି ହେଲ୍ପର। ଓକେ, ତ ହେଲ୍ପର ଅଛି 6,000 ଟଙ୍କା ସାଲାରୀ, ଗୋଟେ ପୋଷ୍ଟ ଅଛି। ଅଣ୍ଡର ମେଟ୍ରିକ୍, ଯେଉଁମାନେ ମେଟ୍ରିକ୍ ଫେଲ୍ ହେଇଥିବେ, ସେମାନେ ମଧ୍ୟ ଏଇ ପୋଷ୍ଟକୁ ଆବେଦନ କରିପାରିବେ। ତାପରେ ହାଉସ୍ କିପର, ଯେଉଁଟାକି 6,000 ସାଲାରୀ ଅଛି, ଗୋଟେ ପୋଷ୍ଟ ଅଛି। ଏଥିରେ ମଧ୍ୟ ସେ ଅଣ୍ଡର ମେଟ୍ରିକ୍ ମାଗିଛି। ତ ତାପରେ ହେଲା ନର୍ସ ଫର୍ SSA। Okay, ଯେଉଁଟାକି 9,000 ସାଲାରୀ ଅଛି, ଗୋଟେ ପୋଷ୍ଟ ଅଛି ଏବଂ ଏହାର କ୍ୱାଲିଫିକେସନ୍ ମାଗିଛି BSc nursing with experience in ପେଡ଼ିଆଟ୍ରିକ୍ସର experience ଦରକାର। ଓକେ, ଠିକ୍ ଅଛି। ୟାର ଇଏ ତ ଗଲା ତାର କ୍ୱାଲିଫିକେସନ୍ ଏବଂ ଭେକେନ୍ସି ଡିଟେଲ୍ସ। ଏବଂ ୟାର ଏଜ୍ ଲିମିଟ୍ ମାଗିଛି 21ରୁ 35 ବର୍ଷ ମଧ୍ୟରେ ଯାହାର ହେଇଥିବ, ସେମାନେ ଏଇ ପୋଷ୍ଟକୁ ଆବେଦନ କରିପାରିବେ। ଠିକ୍ ଅଛି। ଯାଜପୁରରେ ଯେଉଁ ପଦବୀଟି ବାହାରିଛି, ଏଥିରେ କୌଣସି ଫିସ୍ ଦେବାକୁ ପଡ଼ିବନି ଆପଣଙ୍କୁ, କୌଣସି ବିନା ପଇସାରେ ଏଇ ଫର୍ମଟିକୁ ଆବେଦନ କରିବେ ଏବଂ ଏଥିରେ କୌଣସି ପରୀକ୍ଷା ମଧ୍ୟ ହେବ ନାହିଁ। ମେରିଟ୍ ଲିଷ୍ଟ ଅନୁସାରେ ସିଲେକ୍ସନ୍ କରାଯିବ। ଦେଖିପାରୁଥିବେ, ତାର ସେକେଣ୍ଡ ଇୟର୍ରେ 15%, ହାୟର ସେକେଣ୍ଡାରୀ 20%, ଗ୍ରାଜୁଏସନ୍ 30% ଏବଂ ପୋଷ୍ଟ ଗ୍ରାଜୁଏସନ୍ 30%। ଅଦର କ୍ୱାଲିଫିକେସନ୍ ମାଗିଛି 5%। ଟୋଟାଲ୍ ରହିଛି ଆମର 100% ରହିଛି। କ୍ୟାରିୟର ମାର୍କ ନେଇକି ସିଲେକ୍ସନ୍ କରାଯିବ। ଯାହାର ଯେତେ ପରସେଣ୍ଟ ଥିବ, ସେମାନେ ସେଇ ହିସାବରେ ପରସେଣ୍ଟ ପାଇପାରିବେ। ଓକେ, ଠିକ୍ ଅଛି। ତ ଏଇ ଫର୍ମଟିକି କ'ଣ କରିବାକୁ ପଡ଼ିବ ନା ଅଫଲାଇନ୍ରେ ଆବେଦନ କରିବ। ପୋଷ୍ଟାଲ ମାଧ୍ୟମରେ ଏଇ ପୋଷ୍ଟଟିକୁ ଆବେଦନ କରିବାକୁ ପଡ଼ିବ। ଦେଖିପାରୁଥିବେ, ଆଡ୍ରେସ୍ ମଧ୍ୟ ଏଠି ଶୋ କରୁଛି, ମୁଁ ଏଇ ମାର୍କିଂ କରିଦେଇଛି ଏଠି ଦେଖିପାରୁଥିବେ। ଏହାର ଶେଷ ତାରିଖ ହେଲା 31/12/2018। ଓକେ, ଠିକ୍ ଅଛି। 31/12/2018 ମଧ୍ୟରେ ଏଇ ପୋଷ୍ଟଟିକୁ ଆବେଦନ କରିବାକୁ ପଡ଼ିବ 5ଟା ପୂର୍ବରୁ। ଦେଖିପାରୁଥିବେ, ଦେଇଛି ଯେଉଁ Office of the DCPO, District Child Protection Unit, Collector, New Building, room number 29, 8 post, District Jajpur 75755001। Okay, ତ ଏଇ ଆଡ୍ରେସ୍କୁ ପଠାଇଦେବାକୁ ପଡ଼ିବ। ଏହାର ଆପ୍ଲିକେସନ୍ ଫର୍ମାଟ୍ ମଧ୍ୟ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଇଏ ହେଉଛି ତା'ର ଆପ୍ଲିକେସନ୍ ଫର୍ମ, ଯେଉଁଟାକି ଏଇ ପୋଷ୍ଟ ଯେଉଁ ନିଯୁକ୍ତି ବାହାରିଛି, ଏହାକୁ ଆବେଦନ କରିବା ପାଇଁ। ତ ୟାର ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି ମୋ ଡିସ୍କ୍ରିପ୍ସନ୍ରେ। ଯେଉଁମାନେ ଚାହିଁବେ ଏଇ ଫର୍ମଟିକୁ ଡାଉନଲୋଡ଼ କରିପାରିବେ, ଟୋଟାଲ୍ ଡିଟେଲ୍ସ ଡାଉନଲୋଡ଼ କରିପାରିବେ। ଏବଂ ଯେଉଁମାନେ ନ ପାଉଛନ୍ତି, ସେମାନେ ୟାର ୱେବସାଇଟ୍ ମଧ୍ୟ ଯାଇପାରିବେ, www.jajpur.nic.in। Okay, ଠିକ୍ ଅଛି। ତ ଇଏ ତା ଫର୍ମ। ତ ଏଇ ଥିଲା ଯାଜପୁର ବାହାରିଥିବା ନିଯୁକ୍ତି ବିଷୟ ଡିଟେଲ୍ସ। ମୁଁ ଆଶା କରୁଛି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ନୂଆ ନୂଆ ଜବ୍ର ଅପଡ଼େଟ୍ ବହୁତ ଶୀଘ୍ର ଆସିଥାଏ।